Hello everyone, welcome back to my channel Pragya Study Point. ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ମାନିଆରୁ ମାଡାମ୍ କ୍ୟୁରୀ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ପୂର୍ବରୁ ଲେଖକଙ୍କ ପରିଚୟଟିକୁ ସମ୍ୟକ ଭାବରେ ଜାଣି ରଖିବା। ଏହି ବିଷୟଟିର ଲେଖକ ହେଉଛନ୍ତି ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ସେ 1935 ମସିହା ଡିସେମ୍ବର 9 ତାରିଖରେ ସମ୍ବଲପୁର ଜିଲ୍ଲାସ୍ଥିତ ଗୁରୁପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଓଡ଼ିଆରେ ସ୍ନାତକୋତ୍ତର ଉପାଧି ଲାଭ କରିଥିଲେ। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମ ବହି ଦେଖ, ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ ନମ୍ବର, ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟି ଦିନବେଳେ କିପରି ଦେଖାଯାଏ? ଏହାର ଉତ୍ତର, ରାତିରେ ଘଣ୍ଟାରେ ପଦାର୍ଥଟି ଚିକ୍ ଚିକ୍ କରୁଥିବା ବେଳେ ଦିନବେଳେ ଈଷତ୍ ସବୁଜ ଦେଖାଯାଏ। ଖ ନମ୍ବର, ରେଡ଼ିୟମ୍ ଗୋଟିଏ କି ପ୍ରକାର ପଦାର୍ଥ? ଏହାର ଉତ୍ତର, ରେଡ଼ିୟମ୍ ହେଉଛି ଗୋଟିଏ ଧାତବ ପଦାର୍ଥ। ଗ ନମ୍ବର, ରେଡ଼ିୟମ୍ ଆବିଷ୍କାର ପାଇଁ ମାଡାମ୍ କ୍ୟୁରୀ କେଉଁ ପୁରସ୍କାର ପାଇଥିଲେ? ଏହାର ଉତ୍ତର, ରେଡ଼ିୟମ୍ ଆବିଷ୍କାର ପାଇଁ ମାଡାମ୍ କ୍ୟୁରୀ ନୋବେଲ ପୁରସ୍କାର ପାଇଥିଲେ। ଘ ନମ୍ବର, ପାଠ ପଢ଼ିବା ପାଇଁ ମାନିଆଙ୍କର କି କି ଅସୁବିଧା ଥିଲା? ଏହାର ଉତ୍ତର, ମାନିଆଙ୍କର କଲେଜରେ ପଢ଼ିବା ପାଇଁ ପ୍ରବଳ ଇଚ୍ଛା ଥିଲା, କିନ୍ତୁ ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ଥିଲା ନାହିଁ। ଏହି ଅସୁବିଧାକୁ ଦୂର କରିବା ପାଇଁ ତାଙ୍କୁ ଫ୍ରାନ୍ସର ପ୍ୟାରିସକୁ ଯିବା ପାଇଁ ଆବଶ୍ୟକ ପଡ଼ିଥିଲା। ଅର୍ଥାଭାବ ଓ ଦାରିଦ୍ର୍ୟ ଥିଲା ତାଙ୍କର ଅନ୍ୟତମ ଅସୁବିଧା। ଙ ନମ୍ବର, କଲେଜରେ ପଢ଼ିବା ପାଇଁ ମାନିଆ କିଭଳି ଅର୍ଥ ଯୋଗାଡ଼ କରିଥିଲେ? ଏହାର ଉତ୍ତର, ମାନିଆ କଲେଜରେ ପଢ଼ିବା ପାଇଁ ଟ୍ୟୁସନ୍ କରି ଅର୍ଥ ଯୋଗାଡ଼ କରିଥିଲେ। 2 ନମ୍ବର, ଆସ ଚିନ୍ତା କରି ଉତ୍ତର ଲେଖିବା। କ ନମ୍ବର, ମାନିଆ କିପରି ପାଠ ପଢ଼ୁଥିଲେ? ଏହାର ଉତ୍ତର, ମାନିଆ ବହୁତ ସୁନ୍ଦର ପାଠ ପଢ଼ୁଥିଲେ। ତାଙ୍କର ସ୍ମରଣ ଶକ୍ତି ଥିଲା ଅସାଧାରଣ। ସେ ବହି ଖଣ୍ଡିଏ ପଢ଼ିବା ବେଳେ ସେଥିରେ ଏଭଳି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେକଥା ସେ ଜାଣିପାରୁନଥିଲେ। ଖ ନମ୍ବର, ଭାଇ ଭଉଣୀମାନେ ମାନିଆଙ୍କ ସହିତ କିପରି ମଜା କରୁଥିଲେ? ଏହାର ଉତ୍ତର, ମାନିଆଙ୍କର ଚାରିଜଣ ଭାଇ ଭଉଣୀ ଥିଲେ। ଭାଇ ଭଉଣୀମାନେ ମାନିଆଙ୍କ ସହିତ ମଜା କରିବା ପାଇଁ ଦିନେ ସେ ପଢ଼ୁଥିବା ବେଳେ ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚଉକି ଆଣି ପାହାଡ଼ ଭଳି ସଜାଇଦେଲେ। ସେଥିପ୍ରତି ମାନିଆଙ୍କର ନଜର ନଥିଲା। ଅଧଘଣ୍ଟା ପରେ ବହିଟି ପଢ଼ିସାରି ସେ ମୁଣ୍ଡ ଉଠାଇଲା ବେଳକୁ ଚଉକିଗୁଡ଼ିକ ଦୁଲଦାଲ ପଡ଼ିଗଲା। ଭାଇ ଭଉଣୀମାନେ ସମସ୍ତେ ହସିଲେ। ତାଙ୍କ ସହିତ ମାନିଆ ମଧ୍ୟ ହସିଲେ। ଗ ନମ୍ବର, ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ମାନିଆଙ୍କର କ'ଣ ସବୁ ଅସୁବିଧା ହେଉଥିଲା? ଏହାର ଉତ୍ତର, ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ମାନିଆଙ୍କର ବହୁତ ଅସୁବିଧା ହେଉଥିଲା। ରାତିରେ ଆଲୁଅ ଜାଳିବାକୁ ପାଖରେ ପଇସା ନଥାଏ। ଭଲ ପୋଷାକପତ୍ର କି ବହିଖାତା ନଥାଏ। ଶୀତବସ୍ତ୍ର ନଥାଏ। ଉପବାସ ରହିବାକୁ ପଡ଼େ। ଖଣ୍ଡେ ପାଉଁରୁଟି ଓ ଟିକିଏ ଲହୁଣୀ ଖାଇ ସେ ଚଳାଇ ଦିଅନ୍ତି। ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ଜୁଟେ ନାହିଁ। ଘ ନମ୍ବର, ରେଡ଼ିୟମକୁ ବ୍ୟକ୍ତିଗତ ସମ୍ପତ୍ତି ନ କରି ମାଡାମ୍ କ୍ୟୁରୀ ତାକୁ କାହିଁକି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ? ଏହାର ଉତ୍ତର, ମାଡାମ୍ କ୍ୟୁରୀ ଓ ତାଙ୍କ ସ୍ୱାମୀଙ୍କର ରେଡ଼ିୟମ୍ ଥିଲା ଶ୍ରେଷ୍ଠ ଉଦ୍ଭାବନ। ସମଗ୍ର ମାନବ ଜାତିର ସେବାରେ ଏହାର ପ୍ରୟୋଗ ନିମିତ୍ତ କ୍ୟୁରୀ ଏହାକୁ ବ୍ୟକ୍ତିଗତ ସମ୍ପତ୍ତି ନ କରି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ଙ ନମ୍ବର, ମାନିଆଙ୍କର ମୃତ୍ୟୁର କାରଣ କ'ଣ ଥିଲା? ଏହାର ଉତ୍ତର, ରେଡ଼ିୟମ୍ ମାନିଆଙ୍କର ମୃତ୍ୟୁର କାରଣ ଥିଲା। ରେଡ଼ିୟମର ବିଷ ତାଙ୍କ ଦେହରେ ଚରିଯାଇଥିଲା। ତାଙ୍କ ରକ୍ତ ବିଷାକ୍ତ ହୋଇଯାଇଥିଲା। ସେ କ୍ରମେ ଅସୁସ୍ଥ ଓ ଦୁର୍ବଳ ହୋଇ ମୃତ୍ୟୁ ମୁଖରେ ପଡ଼ିଲେ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର, ଏହି ଗୌରବରେ ପିତାଙ୍କର ହୃଦୟ ଫୁଲି ଉଠିଲା। ଏହାକୁ ସରଳ ଭାଷାରେ ବୁଝାଇ ଲେଖିଲେ ହେବ, ଏହି ଡଟ୍ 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 ଉଠିଲା। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ମାନିଆରୁ ମାଡାମ୍ କ୍ୟୁରୀ ନାମକ ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାନିଆଙ୍କ ସଫଳତାରେ ତାଙ୍କର ପିତାଙ୍କର ହୃଦୟ ଆବେଗ ବିଷୟରେ ବର୍ଣ୍ଣନା କରିଛନ୍ତି। ମାନିଆଙ୍କର ପାଠପଢ଼ାରେ ବିଶେଷ ଆକର୍ଷଣ ଥିଲା। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ଥିଲା ପ୍ରଥମ। ସେ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସ୍ୱର୍ଣ୍ଣ ପଦକ ଲାଭ କଲେ। ମାନିଆଙ୍କର ଏହି ଗୌରବରେ ତାଙ୍କ ପିତାଙ୍କର ହୃଦୟ ଫୁଲି ଉଠିଲା। ବର୍ଣ୍ଣନାଟି ଅତ୍ୟନ୍ତ ଉଚ୍ଚକୋଟୀର ଅଟେ।
ଖ ନମ୍ବର, ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ିବସେ। ଏହାକୁ ସରଳ ଭାଷାରେ ବୁଝାଇ ଲେଖିଲେ ହେବ, ସତେ ଡଟ୍ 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 ବସେ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ମାନିଆରୁ ମାଡାମ୍ କ୍ୟୁରୀ ନାମକ ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାନିଆଙ୍କର ଶିକ୍ଷାଲାଭ ସମୟର ଦାରିଦ୍ର୍ୟ ବିଷୟରେ ସୂଚନା ଦେଇଛନ୍ତି। ମାନିଆ ପ୍ୟାରିସରେ ଅତି କଷ୍ଟରେ ଶିକ୍ଷାଲାଭ କରୁଥିଲେ। ପ୍ୟାରିସରେ ଶୀତଦିନେ ପ୍ରବଳ ଥଣ୍ଡା, ଦେହ ହାତ ଅବଶ ହୋଇଯାଏ। ନିଜ ପାଖରେ ସମସ୍ତ ଲୁଗାପଟାକୁ ଦେହରେ ଘୋଡ଼ାଇ ଶୋଇଲେ ମଧ୍ୟ ଶୀତ ଦାଉରୁ ରକ୍ଷା ମିଳେନି। ଶେଷରେ ସେ କାଠର ଚଉକିଟାକୁ ଟାଣି ଆଣି ନିଜ ଉପରେ ଲଦି ଦିଅନ୍ତି। ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ିବସେ। ଏହି ବର୍ଣ୍ଣନାଟି ଅତ୍ୟନ୍ତ ଉଚ୍ଚକୋଟୀର ଅଟେ। ଗ ନମ୍ବର, ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ଏହାକୁ ସରଳ ଭାଷାରେ ବୁଝାଇ ଲେଖିଲେ ହେବ, ବିଜ୍ଞାନ ଡଟ୍ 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 ବ୍ରତ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ମାନିଆରୁ ମାଡାମ୍ କ୍ୟୁରୀ ନାମକ ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାନିଆଙ୍କ ଶିକ୍ଷା ଓ ଗବେଷଣା ପ୍ରତି ଥିବା ଆଗ୍ରହ ବିଷୟରେ ବର୍ଣ୍ଣନା କରିଛନ୍ତି। ଶିକ୍ଷାଲାଭ ସମୟରେ ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟମଣ୍ଡିତା ହେଲେ। ସର୍ବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ସେ MSc pass କଲେ। ଏବଂ ଏହାପରେ ସେ ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ସେଥିପାଇଁ କୁହାଯାଇଛି, ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା ଥିଲା ତାଙ୍କ ଜୀବନର ବ୍ରତ। ଘ ନମ୍ବର, ଦୀପଟିଏ ପରି ସେ ଜଳି ଜଳି ଜଳିଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ଦୀପଟିଏ ଡଟ୍ ଡଟ୍ ଅଲିଭା ଆଲୋକ। ଉକ୍ତ ଗଦ୍ୟାଂଶଟି ପଠିତ ପାଠ୍ୟପୁସ୍ତକର ମାନିଆରୁ ମାଡାମ୍ କ୍ୟୁରୀ ବିଷୟରୁ ଆସିଅଛି। ଏଠାରେ ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାଡାମ୍ କ୍ୟୁରୀଙ୍କ ଜୀବନ ଓ ଜଗତକୁ ତାଙ୍କର ଦାନ ସମ୍ବନ୍ଧରେ କହିଛନ୍ତି। ମାଡାମ୍ କ୍ୟୁରୀ ବାଲ୍ୟକାଳରୁ ଥିଲେ ଜଣେ ସାଧିକା। ସାରା ଜୀବନଟାକୁ ସେ ସାଧନାରେ ଅତିବାହିତ କରିଥିଲେ। ବାଲ୍ୟକାଳରୁ ପାଠପଢ଼ାରେ ସାଧନା କରିଥିଲେ ଓ ବିବାହ ପରେ ଗବେଷଣା ମଧ୍ୟରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଇଥିଲେ। ଗବେଷଣା ରାତିଦିନ ଚାଲିଲା। ତାଙ୍କର ପ୍ରାଣ ଥିଲା ବିଜ୍ଞାନ। ସାଧନାର ଫଳସ୍ୱରୂପ ସେ ରେଡ଼ିୟମ୍ ଉଦ୍ଭାବନ କରିଥିଲେ। ରେଡ଼ିୟମ୍ ଆଜି ପୃଥିବୀର କୋଟି କୋଟି ଲୋକଙ୍କୁ ମରଣ ମୁହଁରୁ ରକ୍ଷା କରୁଛି। ମାନବ ସମାଜର କଲ୍ୟାଣ ପାଇଁ ସେ ନିଜକୁ ଉତ୍ସର୍ଗ କରିଥିଲେ ଓ ଶେଷରେ ନିଜେ ଜଳି ପାଉଁଶ ହେଲା ପରି ମାଡାମ୍ କ୍ୟୁରୀ ଜଳି ଦୁନିଆକୁ ଆଲୋକ ଦେଇଗଲେ। ଏହି ପ୍ରସଙ୍ଗଟି ଯଥାର୍ଥ ଅଟେ। 4 ନମ୍ବର, ମାଡାମ୍ କ୍ୟୁରୀଙ୍କ ଜୀବନର କିଛି ବିଶିଷ୍ଟ ଘଟଣା ତଳେ ଦିଆଯାଇଥିବା ସମୟଗୁଡ଼ିକରେ ଘଟିଛି, ଆସ ସେଗୁଡ଼ିକୁ ମନେ ପକାଇ ଲେଖିବା। 1903 ମସିହା, ମାଡାମ୍ କ୍ୟୁରୀ ନୋବେଲ ପୁରସ୍କାର ପାଇଥିଲେ। 1867 ମସିହା ନଭେମ୍ବର 7 ତାରିଖ ମାଡାମ୍ କ୍ୟୁରୀ ଜନ୍ମଗ୍ରହଣ କରିଥିଲେ। 1934 ମସିହା ଜୁଲାଇ 3 ତାରିଖ ମାଡାମ୍ କ୍ୟୁରୀ ମୃତ୍ୟୁଲାଭ କରିଥିଲେ। 5 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି ଦରକାର ସ୍ଥାନରେ ଉପଯୁକ୍ତ ବିରାମ ଚିହ୍ନ ଦେବା। ପିଲାମାନେ, ମୁଁ ବିରାମ ଚିହ୍ନ ଦେଇ ଲେଖିଦେଉଛି, ତୁମେମାନେ ଦେଖି ଦେଖି ଲେଖିନେବ। 6 ନମ୍ବର, ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ଏହି ବାକ୍ୟଟିକୁ ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖିବା। କ ନମ୍ବର, କୁହୁକ କ'ଣ? କୁହୁକ ହେଉଛି ଇନ୍ଦ୍ରଜାଲ ବା ମାୟାଜାଲ। ଖ ନମ୍ବର, କୁହୁକ ବିଦ୍ୟା ବଳରେ କ'ଣ କ'ଣ କରିହୁଏ? କୁହୁକ ବିଦ୍ୟା ବଳରେ ଅଦ୍ଭୁତ କାମ ସବୁ କରିହୁଏ। ଗଛକୁ ଉଡ଼େଇ ହୁଏ, ନାଆକୁ ଖାଇ ହୁଏ, ମଣିଷକୁ କାଟି ଖଣ୍ଡ ଖଣ୍ଡ କରିହୁଏ, ପୁଣି ଯୋଡ଼ି ଦେଇ ବଞ୍ଚାଇ ହୁଏ। ଗ ନମ୍ବର, କୁହୁକ ଖେଳ ଚାଲିଥିବା ବେଳେ ଆମକୁ ଦେଖିବାକୁ କାହିଁକି ଭଲ ଲାଗେ? କୁହୁକ ଖେଳ ଚାଲିଥିବା ବେଳେ ଅନେକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳୁଥିବାରୁ ଆମକୁ ଭଲ ଲାଗେ। ଘ ନମ୍ବର, ଲୋକେ ସୁନାକୁ ଅନ୍ୟ ଧାତୁଠାରୁ କାହିଁକି ଅଧିକ ଭଲ ପାଆନ୍ତି? ସୁନା ଅନ୍ୟ ଧାତୁଠାରୁ ଅଧିକ ମୂଲ୍ୟବାନ, ଆକର୍ଷଣୀୟ ଓ ବ୍ୟବହାରଯୋଗ୍ୟ ହୋଇଥିବାରୁ ଲୋକେ ଏହାକୁ ଅଧିକ ଭଲ ପାଆନ୍ତି।
ୱ ନମ୍ବର, ସୁନା ପୁଅଟିଏ କହିଲେ କ'ଣ ବୁଝୁଛ? ସୁନା ପୁଅଟିଏ କହିଲେ ଭଲ ପିଲା ତଥା ସ୍ନେହର ପୁଅ ବୋଲି ବୁଝିହୁଏ। ଚ ନମ୍ବର, କାହା ହାତରେ ଏ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି? ମାଡାମ୍ କ୍ୟୁରୀଙ୍କ ହାତରେ ଏ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି। 7 ନମ୍ବର, ତଳେ କ ସ୍ତମ୍ଭରେ କିଛି ଶବ୍ଦ ଓ ଖ ସ୍ତମ୍ଭରେ ଏହାର ଅର୍ଥ ଦିଆଯାଇଛି। ଉପଯୁକ୍ତ ଶବ୍ଦ ଓ ଅର୍ଥକୁ ଗାର ଟାଣି ଯୋଡ଼ିବା। ଦେଖ ପିଲାମାନେ, ଏଠାରେ କ ସ୍ତମ୍ଭରେ ଶବ୍ଦ ଗୁଡ଼ିକ ଅଛି ଏବଂ ଖ ସ୍ତମ୍ଭରେ ତାର ଅର୍ଥ କାହାର କାହା ସଙ୍ଗେ ସଂଯୋଗ ହେବ ଲେଖିବା। ଆବିଷ୍କାର, ଯାହା ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି, ତାକୁ ପରିଚିତ କରାଇବା ପାଇଁ ଗଭୀର ଅଧ୍ୟୟନ ଓ ଅନୁସନ୍ଧାନ। ଗବେଷଣା, ଗବେଷଣାର ଖ ସ୍ତମ୍ଭରେ କିଛି ଦେଇନାହିଁ, ତା ପର ଶବ୍ଦଟିକୁ ଦେଖିବା। ଉଦ୍ଭାବନ, ଉଦ୍ଭାବନ କ'ଣ ହେବ ନା ବୁଦ୍ଧି ଖଟାଇ ନୂଆ କରି କୌଣସି ପଦାର୍ଥ ବାହାର କରିବା। ତାପରେ ଅଛି ସାଧନା। ସାଧନା କ'ଣ ହେବ ନା ଲକ୍ଷ୍ୟ ହାସଲ ପାଇଁ ଏକନିଷ୍ଠ କାର୍ଯ୍ୟ। 8 ନମ୍ବର, ଯେପରି ମା ଶବ୍ଦର ବିପରୀତ ଲିଙ୍ଗ ବାପା, ସେପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ବିପରୀତ ଲିଙ୍ଗ ଲେଖିବା। ଶିକ୍ଷୟିତ୍ରୀ, ଶିକ୍ଷକ, ପାଠକ, ପାଠିକା, ସ୍ୱାମୀ, ସ୍ତ୍ରୀ, ଦୁଃଖିନୀ, ସୁଖିନୀ, ମହିଳା, ପୁରୁଷ। 9 ନମ୍ବର, କ ବାମ ପାଖରେ ଉଦାହରଣଟିକୁ ଦେଖି ଡାହାଣ ପାଖରେ ନୂଆ ଶବ୍ଦ ଲେଖିବା। ଯେପରି ମହିୟାନରୁ ହୋଇଛି ମହିୟସୀ, ଗରିୟାନରୁ ଗରୀୟସୀ, ମୂଲ୍ୟରୁ ହୋଇଛି ମୂଲ୍ୟବାନ, ଗୁଣରୁ ଗୁଣବାନ, ପୀଡ଼ାରୁ ହୋଇଛି ପୀଡ଼ିତ, ନିନ୍ଦାରୁ ନିନ୍ଦିତ, ସଞ୍ଚୟରୁ ହୋଇଛି ସଞ୍ଚିତ, କଥନରୁ କଥିତ। ଖ ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ପାଖରେ ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ବସାଇ ଯୁଗ୍ମ ଶବ୍ଦ ଗଢ଼ିବା। କ'ଣ ଅଛି ଦେଖ, ଭଲ ମନ୍ଦ, ଦୁଃଖ ସୁଖ, ଦିଆ ନିଆ, ଉଠା ପକା, ହାନି ଲାଭ। 10 ନମ୍ବର, କେତେକ ଶବ୍ଦ ପୂର୍ବରୁ ଅ ଏବଂ ଅଣ ଯୋଗ କଲେ ସେହି ଶବ୍ଦର ବିପରୀତ ଅର୍ଥ ପ୍ରକାଶ ପାଏ। ସେହିପରି ତଳଲିଖିତ ପ୍ରତ୍ୟେକ ଶବ୍ଦ ଆଗରେ ଅ ବା ଅଣ ଯୋଗ କରି ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖିବା। ସାଧାରଣ କ'ଣ ହେବ ପିଲାମାନେ ନା ଅସାଧାରଣ, ବାହୁଡ଼ା ଅଣବାହୁଡ଼ା, ବିଭକ୍ତ ଅବିଭକ୍ତ, ବିରାମ ଅବିରାମ, ହଳଦିଆ ଅଣହଳଦିଆ, ବିଶ୍ୱାସ ଅବିଶ୍ୱାସ, ବିରତ ଅବିରତ, ବିଳମ୍ବ ଅବିଳମ୍ବ, ଓସାରିଆ ଅଣଓସାରିଆ ଏବଂ ଲେଉଟା ହେଉଛି ଅଣଲେଉଟା। ଆଚ୍ଛା ପିଲାମାନେ, ନେକ୍ସଟ ଭିଡ଼ିଓରେ ପରବର୍ତ୍ତୀ ବିଷୟଟିକୁ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଧନ୍ୟବାଦ।